ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ସୁନ୍ଦରଗଡ଼ ଜିଲ୍ଲା ପାଇଁ, ବିଶେଷ କରି ଯୁବ ସମାଜ ପାଇଁ ଏକ ବହୁତ ଆନନ୍ଦର ଦିନ, ଗର୍ବ ଓ ଗୌରବର ଦିନ। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ଓ ଭଲ ପାଇବା ଯୋଗୁଁ ଆଜି ଆମର ସ୍ୱପ୍ନ ସାକାର ହୋଇଛି। ହକିର ସ୍ୱର୍ଣ୍ଣ କ୍ଷେତ୍ର ସୁନ୍ଦରଗଡ଼ରେ ଆଜି ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ ଏ ମାଟିର ଗୌରବ ଗାନ କରୁଛି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଆଜି ବିଶ୍ୱ ଦରବାରରେ ସୁନ୍ଦରଗଡ଼ ତଥା ରାଉରକେଲାର ପ୍ରତିଷ୍ଠା ବୃଦ୍ଧି କରିଛି। ଦେଶରେ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚରର ବିକାଶ କ୍ଷେତ୍ରରେ ସୁନ୍ଦରଗଡ଼ ତଥା ଓଡ଼ିଶାର ଛବିକୁ ଆହୁରି ଉଜ୍ଜଳ କରୁଛି। ସବୁ କ୍ଷେତ୍ରରେ ଶ୍ରେଷ୍ଠ ହେବାର ଉଦ୍ୟମର ଏହା ପ୍ରତିଫଳନ। For times to come, this stadium, this jewel in our crown, will represent the love and connect we Indians have for hockey. It is and it will be the home of Indian hockey. ଏହି ଅବସରରେ ମହାନ ସଂଗ୍ରାମୀ କିମ୍ବଦନ୍ତୀ ପୁରୁଷ ବିର୍ସା ମୁଣ୍ଡାଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ହକିକୁ ଭଲ ପାଉଥିବା ସମସ୍ତଙ୍କୁ, ପ୍ଲେୟରଙ୍କୁ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଉଦ୍ଦେଶ୍ୟରେ ଏ ଷ୍ଟାଡିୟମକୁ ମୁଁ ଉତ୍ସର୍ଗ କରିଛି। I dedicate this stadium to the hockey fans of Odisha and the hockey players of our nation. This is Odisha's gift to the nation and make India a great power in the field of hockey and dominate the game for decades to come. ଆଉ ଅଳ୍ପ ଦିନ ପରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପୁରୁଷ ବିଶ୍ୱକପ୍ ହକି ଆରମ୍ଭ ହେବାକୁ ଯାଉଛି। ହକିକୁ ଭଲ ପାଉଥିବା ସମସ୍ତଙ୍କୁ ମୁଁ ଏହି ଭବ୍ୟ ଉତ୍ସବକୁ ନିମନ୍ତ୍ରଣ କରୁଛି। Come join us here and be a part of our celebration and experience the stadium in all its grandeur. A stadium ସାରା ବିଶ୍ୱ ପାଇଁ ହକିର ମୁଖ୍ୟ କେନ୍ଦ୍ର ହେବ ଏବଂ ବିଶ୍ୱର ପ୍ରମୁଖ ଟିମ୍ମାନଙ୍କୁ ସେମାନଙ୍କ ପ୍ରଦର୍ଶନ ପାଇଁ ସୁଯୋଗ ଦେଇ ଚାଲିବ। ମୋର ପୂର୍ଣ୍ଣ ବିଶ୍ୱାସ, ଆମର ଏହି ଉଦ୍ୟମ ୟଙ୍ଗ ପ୍ଲେୟରମାନଙ୍କୁ ପ୍ରେରଣା ଦେବ, ଦେଶ ପାଇଁ ଅନେକ ଚାମ୍ପିୟନ ସୃଷ୍ଟି କରିବ ଓ ଦେଶ ତଥା ରାଜ୍ୟର ଗୌରବ ବୃଦ୍ଧି କରିବ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।